କଙ୍କଡ଼ା କାମୁଡ଼ି ଦେଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବିନ୍ଦାସରେ ଅଛି। କ'ଣ ପାଇଁ ନା ଘରେ କେହି ନାହାନ୍ତି ଟେନସନ୍ ଦେବା ପାଇଁ। ବଡ଼ ପୁଅ ଯାଇଛି ସ୍କୁଲ, ମୁଁ ଆଜି ଯାଇନି କାମ। କ'ଣ ପାଇଁ ନା ବାହାରେ ବହୁତ ଖରା ହେଉଛି, ପିଣ୍ଡାରେ ସେଥିପାଇଁ ବସିକି ମୁଁ ବ୍ଲଗ୍ ଟିକେ ଷ୍ଟାର୍ଟ କରୁଛି। ଚାଲନ୍ତୁ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏ ବ୍ଲଗ୍ଟି ଆପଣମାନେ ଦେଖିଲେ ଆପଣଙ୍କ ପାଟିରେ ନାଳ ଗଡ଼ି ପରି
अरे, कहना क्या चाहते हो?
ନାଳ ଗଡ଼ି ପଡ଼ିବ, ଗଳି ପଡ଼ିବ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କେଉଁଥିପାଇଁ ନାଳ ଗଡ଼ିବ, ତାପରେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଦେଖନ୍ତୁ, ଆମ କୁକୁଡ଼ା ଛୁଆ ଏତେ ପାଟି କଲା, ଲାଷ୍ଟକୁ ବାଧ୍ୟରେ ମୋତେ ଭାତ ଆଣିକି ଦେବା ପାଇଁ ପଡ଼ିଲା। ଖାଇ ତା ମାଆ ଖାଇଦେଉଛି, କିନ୍ତୁ ତାଙ୍କ ଛୁଆମାନଙ୍କୁ ପଚାରୁନାହିଁ। ତାଙ୍କ ଛୁଆମାନେ ଯାଇଛନ୍ତି, ସେଠି ପାଣି ପିଉଛନ୍ତି। ଟିକେ ଖାଇଦେଲା ପରେ ଚୁପ୍ ହେଇକି ପୁଣି ଘର ଭିତରେ ଶୋଇଯିବେ। ମୁଣ୍ଡ ଖରାପ କରିଦେଉଛନ୍ତି। ଟେନସନ୍ ଦେବା ପାଇଁ ସିନା ଘରେ କେହି ନାହାନ୍ତି, କିନ୍ତୁ କୁକୁଡ଼ା ଛୁଆ କୁକୁଡ଼ା ରହିଯାଇଛନ୍ତି, ବୁଝିପାରିଲେ କି? ମାନେ ଘର ଭିତରେ ରହିଲା ବେଳକୁ ଖାଲି ପାଟି ଯେ କରୁଛନ୍ତି, କାନ ମାନ ତଡ଼ା କରି ପକାଉଛନ୍ତି, ବୁଝିଲେ ତ? ଚାଲନ୍ତୁ ଦେଖନ୍ତୁ କିଭଳିଆ ଖରା ହେଉଛି। ମେଘୁଆ କରୁଛି, ତାପରେ ଖରା ହେଉଛି। ସେଥିପାଇଁ ମୁଁ ପିଣ୍ଡାରେ ବସିକି ସୁଟ୍ ନେଉଥିଲି। ଦେଖନ୍ତୁ, ସୂର୍ଯ୍ୟ ସେଠି ରହିଛି, କିନ୍ତୁ ଲୁଚି ଯାଇଛି ବର୍ଷାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ନେଇକି ଆସିଛି। ମା ଆଣିଥିଲେ କଙ୍କଡ଼ା। ଦେଖନ୍ତୁ, 6ଟା କଙ୍କଡ଼ା ଅଛି। ୟାକୁ ଆମେ ଏବେ ପୋଡ଼ିବା, ପୋଡ଼ିକି ପଖାଳ ଖାଇବା। ପଖାଳଟା ଆଜି ଜମିଯିବ ସାଙ୍ଗମାନେ। ଚାଲନ୍ତୁ, ଏବେ କଙ୍କଡ଼ାକୁ ଧୋଇଦେବା, ଧୋଇ ଦେଇକି ଚୁଲିରେ ପକାଇବା, ବୁଝିପାରିଲେ? ଚାଲନ୍ତୁ। ଓ କଙ୍କଡ଼ା କାମୁଡ଼ି ଦେଲା। ଲାଲ ହେଇନି, କିଛି ହେଇନି। କେରକ ହଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଧୋଇଲା ବେଳକୁ କାମୁଡ଼ି ଦେଲା। ଦେଖୁଛନ୍ତି ନା? ପାଣି ପାଇଲା କେରକ ହଉଛନ୍ତି, ଖେଳୁଛନ୍ତି। ଓ ପାଣି ପିଇ ସାରନ୍ତି, ତାପରେ ନେଇକି ପୋଡ଼ିବା। ଦେଖନ୍ତୁ, ଏବେ ଅଙ୍ଗରା ହେଇଯାଇଛି। ଏବେ ପକାଇଦେବା କଙ୍କଡ଼ା ଗୁଡ଼ାକୁ। ଏବେ କଙ୍କଡ଼ାକୁ ପକାଇଦେବା। ଗୋଟେ ଗୋଟେ ପକାଇବା, କାହିଁକିନା ଏକାଥରେ ପକାଇଦେଲେ ଅସୁବିଧା ହେବ, ଦୌଡ଼ିବେ ସବୁ। ବାସ୍। ଛଅଟା ସାରା କଙ୍କଡ଼ାକୁ ପକାଇ ଦେଇଛି। ଦେଖନ୍ତୁ, କଙ୍କଡ଼ା ହେଇଯାଉ, ତାପରେ ଚଟଣି କରିବା। ଚାଲନ୍ତୁ, ଏବେ କାଢ଼ିବା। ହେଇଗଲା କି ନାହିଁ? ଆହା, ଛୁଟିଆଟା ଗୋଟେ ପୋଡ଼ିଗଲାଣି, ହେଲା ଗୋଡ଼ ଗୁଡ଼ା। ବାପରେ, କେତେ ଗରମ ହେଇଛି। ଗୋଡ଼ ନାହିଁ। ଏଠି ଗୋଟେ ଅଛି, ଛୋଟିଆଟାର ଗୋଡ଼ ଅଛି ଆଉ ବଡ଼ ଗୁଡ଼ାର ଭାଙ୍ଗି ଯାଇଛି। ଗୋଡ଼ ଗୁଡ଼ା ଖାଇତେ ଭଲ ଲାଗେ। କେତେଟା ହେଲା? 1, 2, 3, 4, 5, 6। ହଁ, 6ଟା ହେଇଯାଇଛି। ତାକୁ ଟିକେ ଧୋଇତେ ହେବ ଭଲସେ। ଚାଲ, ଏବେ ଚଟଣି କରିବା। ଦେଖନ୍ତୁ, 5ଟା ରସୁଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା, କାହିଁକିନା ଛୁଆ ଖାଇବ ବୋଲି କହୁଥିଲା, ତ ଗୋଟେ ଲଙ୍କା ଦେଉଛି, ନହେଲେ ମୁଁ 2ଟା ଲଙ୍କା ଦେଇଥାନ୍ତି, ତ ମୁଁ ଗୋଟେ ଲଙ୍କା ଦେଉଛି। କଙ୍କଡ଼ା ଦେଖନ୍ତୁ, ପୁରା ପରିଷ୍କାର କରିନେଇଛି। କଙ୍କଡ଼ା ଧୋଇବା କଥା ନୁହେଁ, କିନ୍ତୁ ଚୁଲିରେ ସବୁ ପାଉଁଶ ଗୁଡ଼ା ଲାଗିଗଲା, ତ ସେଥିପାଇଁ ତାକୁ ଧୋଇତେ ପଡ଼ିଲା, ନହେଲେ ଧୁଆଯାଏନି କଙ୍କଡ଼ା। କଙ୍କଡ଼ାକୁ ସେଇରକ ଚଟଣି କରାଯାଏ।
ହେଇଗଲା। ଏବେ ସବୁ କଙ୍କଡ଼ା ଗୁଡ଼ାକୁ ଦେଇଦେବା। ଅବିକା ଟେଷ୍ଟି। ତା ସହିତ ଟିକେ ଜିରା ବାଟିଦେବା। ଜିରାଟା ଦେନେ ଆଉ ଆଇଁଷ ଏତେ ଲାଗିବନି। ବାସ୍, ହେଇଗଲା। ଚାଲନ୍ତୁ, ଏବେ ଲୁଣ ଆଉ ତେଲ ମିଶାଇଦେବା, ଦେଇକି ଖାଇବା। ବେଶୀ ହେଇଗଲା ତେଲ, ହଉ ଥାଉ। ବାସ୍, ଆମର ରେଡ଼ି ହେଇଗଲା ଅଛି। ଅବିକା ପଖାଳ ଖାଇବା। ସାଙ୍ଗମାନେ, ଅନ୍ଧାର ହେଇଗଲାଣି, ବର୍ଷା ଉଠେଇଲାଣି। ତ ଚାଲନ୍ତୁ, ଅବିକା ଆଉ ଡେରି ନ କରିକି ଫଟାଫଟ ଖାଇଦେବା। ଦେଖିବା କେମିତି ଲାଗୁଛି। ଜବରଦସ୍ତ ଲାଗୁଛି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲା, ଟାଟା।